ଏ ଦେଶର ଛାତ୍ର ହୁଅନ୍ତୁ, ନିଟ୍ ଇସ୍ୟୁରେ ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି ଯୁବକମାନଙ୍କ ରୋଜଗାର ପାଇଁ, ଦରଦାମ ମେହଙ୍ଗାଇ ପାଇଁ, ମହିଳା ସୁରକ୍ଷା ପାଇଁ, ଚାଷୀମାନଙ୍କ ପାଇଁ, ଗରିବୀ ବିରୋଧରେ, ଏ ଦେଶ ପାଇଁ ଅହରହ ଲଢ଼େଇ କରୁଛନ୍ତି ରାହୁଲ ଗାନ୍ଧୀ। ଦେଶରେ କେମିତି ଏକତା, ଭଲ ପାଇବା, ପ୍ରେମ ଫେରି ପାଇବ, ହିଂସା ଘୃଣାଭାବକୁ ଦୂର କରାଯାଇପାରିବ, ତା ପାଇଁ ପ୍ରୟାସ କରୁଛନ୍ତି। ସରକାରଙ୍କ ବିରୋଧରେ ଲଢ଼େଇ କରୁଛନ୍ତି, ଦେଶବାସୀଙ୍କ ସ୍ୱର ହେଇ ଛିଡ଼ା ହେଇଛନ୍ତି। ତାକୁ ଯେଉଁଭଳି ଭାବରେ ବିଜେପି ଭୟଭୀତ ହେଇକି ହିନ୍ଦୁ ଧର୍ମର ଯେଉଁ ମୂଳ ମନ୍ତ୍ର ଶାନ୍ତି, ଏକତା, ତାକୁ ବିରୋଧ କରିକି ଯେଉଁଭଳି ଭାବରେ ଆଜି ଆସିକି ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟ ବାହାରେ ଟେକା ପଥର ଗୋବର ମାଡ଼ କରିବା, ବାଡ଼ିରେ ଆକ୍ରମଣ କରିବା, ବୋଟଲ ମାଡ଼ କରିବା, ଗୋବର ମାଡ଼ କରିବା, ଏହା ନିନ୍ଦନୀୟ। ଏହାକୁ ବରଦାସ୍ତ କରାଯିବ ନାହିଁ, ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। କାରଣ ଓଡ଼ିଶା ମାଟି ହେଉଛି ଶାନ୍ତିପ୍ରିୟ ମାଟି। ଓଡ଼ିଶା ମାଟି କେବେ ଏଭଳିଆ ଘଟଣା ଦେଖିନଥିଲା। ପୋଲିସକୁ ହାତ ବାରିଶ କରିକି ଶାସନ ଗାଦିରେ ଲୋକମାନେ ଭରସା ଦେଇଛନ୍ତି ଓଡ଼ିଶାରେ ବିକାଶ କରିବା ପାଇଁ, ଓଡ଼ିଶା ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ। କିନ୍ତୁ ଶାସନ ଗାଦି ବସିକି ନିଜର ଶାସନର ଅପବ୍ୟବହାର କରିକି ଯେଉଁଭଳି ଭାବରେ ହିଂସ୍ର ହେଇପଡ଼ିଛି ବିଜେପି, ଯେଉଁ ରାଜ୍ୟରେ ବିଜେପି ଶାସନ ଏଠି ହିଂସା ଘଟେଇଥାଏ, ଘୃଣାଭାବ ବ୍ୟାପିଥାଏ। ଏ ମାଟି ଓଡ଼ିଶା ଶାନ୍ତିପ୍ରିୟ ମାଟିରେ ସିଆ କରିବାକୁ ପ୍ରୟାସ କରିଯାଇଛନ୍ତି। ଯିଏ ଦେଶର ନେତା ଦେଶବାସୀଙ୍କ ପାଇଁ ଲଢ଼େଇ କରୁଛି, ତ ଗୋବର ମାଳ କରୁଛି, ତାକୁ ଆମେ କ୍ଷୀରରେ ଗାଧେଇ ଦେଇଛୁ ଏବଂ ଫୁଲ ସମ୍ମାନ ଦେଇଛୁ। ସେ ସମ୍ମାନର ଯୋଗ୍ୟ, ସମ୍ମାନର ନାହିଁ। କାରଣ ବିରୋଧୀ ନେତା ହିସାବରେ ତାଙ୍କ କାର୍ଯ୍ୟ ସେ କରୁଛନ୍ତି। ସରକାରଙ୍କର ବିଫଳତା, ସରକାର କୁଶାସନକୁ ସାମ୍ନାକୁ ଆଣୁଛନ୍ତି। ଏହା ସମ୍ବିଧାନ ଗଣତନ୍ତ୍ର ପ୍ରକ୍ରିୟାରେ ଅଛି, ଯାହାକୁ ବିଜେପି ବରଦାସ୍ତ କରିପାରୁନି। ଭୟଭୀତ ହେଇ ନିଟ୍ ଇସ୍ୟୁକୁ ଲୁଚିବାକୁ ଯାଇ ଏସବୁ ଘଟଣା ଘଟିବାକୁ ସାମ୍ନା କରୁଛି। କେବେ ନିଟ୍ ଷ୍ଟୁଡେଣ୍ଟ କଥା ବିଜେପି ଏବେ ବି କହିବ ନାହିଁ, କେବେ ରୁଚିକା ମହାନ୍ତି ଘଟଣା ସାମ୍ନାକୁ ଆସି କହିବ ନାହିଁ, ବେରୋଜଗାର କଥା, ଦରଦାମ କଥା କହିବ ନାହିଁ। କେବଳ ହିଂସା, ଘୃଣାଭାବ କେମିତି କରିକି ଭୟ ରାଜନୀତି ଖେଳିବା, ଭୟର ବାତାବରଣ ସୃଷ୍ଟି କରିବା, ତାକୁ ସବୁବେଳେ ଆଗ ଅଗ୍ରାଧିକାର ଦେଇଛି ବିଜେପି, ଯାହାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଜି ଚେତାବନୀ ଦେଉଛି ଆପଣଙ୍କ ମାଧ୍ୟମରେ, ଯଦି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ବୋଲି କହୁଛନ୍ତି, ଯଦି ବିଜେପି ସ୍ୱଚ୍ଛ ବୋଲି କହୁଛି, ଯେଉଁ ଭରସାରେ ସାଧାରଣ ଲୋକମାନେ ତାଙ୍କୁ ଶାସନ ପଦେ ବସେଇଛନ୍ତି, ତୁରନ୍ତ ଯେଉଁମାନେ ଏଥିପାଇଁ ସମ୍ପୃକ୍ତ, ଯେଉଁ ପୋଲିସ ଅଧିକାରୀ ସମ୍ପୃକ୍ତ, ଯେଉଁ କର୍ମ ଗୁଣ୍ଡାଗର୍ଦି ଆସି କରିଛନ୍ତି, ଯେଉଁ କର୍ମକର୍ତ୍ତାମାନେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ନଚେତ୍ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା କଂଗ୍ରେସ। ୟାକୁ ମୁଖ୍ୟମନ୍ତ୍ରୀ ବିଜେପି ଯୁଆଡ଼େ ଯିବେ, କଂଗ୍ରେସର ଛାତ୍ର ବିରୋଧର ସାମ୍ନା କରିବେ।